ମହାପ୍ରସାଦ ଦର ନିର୍ଦ୍ଧାରଣ ପାଇଁ ଆଜି ପରୀକ୍ଷାମୂଳକ ଭାବେ ଚାଲିଛି ଅବଢ଼ା ରୋଷେଇ। ପୂର୍ବ ନିଷ୍ପତ୍ତି ମୁତାବକ ଆଜି ଶ୍ରୀମନ୍ଦିର କୋଠ ଭୋଗ ରୋଷଶାଳାରେ ଏହି ରୋଷେଇ କରାଯାଉଛି। ସୁଆର ମହାସୁଆର ନିଯୋଗକୁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ରୋଷେଇ ସାମଗ୍ରୀ ଯୋଗାଇ ଦେଇଛନ୍ତି। ରୋଷେଇ କରାଯିବା ପରେ ସମୁଦାୟ ଖର୍ଚ୍ଚକୁ ହିସାବକୁ ନିଆଯାଇ ମହାପ୍ରସାଦର ଦର ଧାର୍ଯ୍ୟ କରାଯିବ। ଧାର୍ଯ୍ୟ ଦରକୁ ଚୂଡ଼ାନ୍ତ ବୋଲି ଧରି ନିଆଯିବ। ପରେ ସୁଆର ମହାସୁଆର ନିଯୋଗର ସହମତିରେ ଧାର୍ଯ୍ୟ ଦର ସୂଚନା ଫଳକରେ ଲଗାଯିବ।
ବର୍ତ୍ତମାନ ତ ପୂର୍ବ ନିର୍ଦ୍ଧାରିତ ଯାହା ଆମର ଥିଲା ସେଇ ଅନୁସାରେ ଆମର ବର୍ତ୍ତମାନ ଆରମ୍ଭ ହେବ, ରୋଷ ଘରେ ରନ୍ଧନ କାର୍ଯ୍ୟ ଆରମ୍ଭ ହେବ। ଆଜି ଯାହା ହେଲେ ଆମେ ତାକୁ ସବୁ ହିସାବ କରି ସୁପକାରଙ୍କ ଲାଭାଂଶ, ଭକ୍ତମାନଙ୍କ ସ୍ୱାର୍ଥ ସବୁ ଦୃଷ୍ଟିରୁ ରଖି ଗୋଟେ ଭଲ ମୂଲ୍ୟ ନିର୍ଦ୍ଧାରିତ ହେବ, ଯେଉଁଟାକି ଚାଲିଛି ବୋଧେ ବର୍ତ୍ତମାନ ବି ଚାଲିଛି ବାସ୍। କିନ୍ତୁ ଲୋକମାନେ ବାସ୍ ଜାଣିବାକୁ ଗୋଟେ କ୍ଲାରିଟି ରହିବା ପାଇଁକା ଗୋଟେ ଭଲ ଦର ଧାର୍ଯ୍ୟ କରାଯିବ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ରୋଷେଇର ସବୁ ଇଏ ହେଇଯିବ। ତା ଦର ତାଲିକା ଧାର୍ଯ୍ୟ ପ୍ରଶାସନ ସୁଆର ମହାସୁଆର ନିଯୋଗ ମିଳିତ ବସିକିରି ଯେଉଁଦିନ କରିବେ ଏସବୁ ଜିନିଷର ହିସାବ କଲା ପରେ ଯାଇ ଜଣାପଡ଼ିବ। ନର୍ମାଲି ଯାହା ଆନନ୍ଦ ବଜାରରେ ମିଳୁଥିବା ପ୍ରସାଦ, କାନିକା, ଖେଚେଡ଼ି, ସାଧା ଅନ୍ନ, ବେସର, ମିଠା ଡାଲି, ଏସବୁ ଜିନିଷର ଯାହା ଦର ତାଲିକା ଚାଲିଛି କୌଣସି ମାତ୍ରାରେ ଅଧିକ ନୁହଁ, କାହିଁକିନା ଏଠି ହାଣ୍ଡି କୁଡ଼ିଆ ପ୍ରତ୍ୟେକ ସାମଗ୍ରୀ ରନ୍ଧନ ସମୟରେ ବହୁତ ଜିନିଷ ନଷ୍ଟ ହୁଏ, ୱେଷ୍ଟେଜ୍ ବହୁତ ଅଧିକା ହୁଏ। କାହିଁକିନା ମନ୍ଦିରରେ ମାଟି ହାଣ୍ଡିରେ ଯେହେତୁ ରୋଷେଇ ହୁଏ, ମାଟି ହାଣ୍ଡି ପ୍ରାୟ ଟାଇମ୍ ମାନେ ଭାବନ୍ତୁ ଶତକଡ଼ା 30 ଭାଗ ସମୟରେ ମାଟି ହାଣ୍ଡି ମିଳିଯାଏ, ସେସବୁ ସାମଗ୍ରୀ ନଷ୍ଟ ହୋଇଯାଏ। ତ ସବୁକୁ ନେଇକି ଗୋଟେ ଦର ଆକଳନ କରାଯିବ।
ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୀମାଞ୍ଚଳ, ମହାପ୍ରସାଦର ଦର ନିର୍ଦ୍ଧାରଣ ପାଇଁ ଆଜି ପରୀକ୍ଷାମୂଳକ ଭାବେ ଅବଢ଼ା ରନ୍ଧାଯାଉଛି, ତ କିଭଳି ପ୍ରସ୍ତୁତି ରହିଛି ଏବଂ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ ହେବ, ତ ଅବଢ଼ାର ମାନ କିଭଳି ରହିବ, ସେ ନେଇ କ'ଣ ସବୁ ସମ୍ଭାବନା ସୃଷ୍ଟି ହେଉଛି?
ରିମା, ନିଶ୍ଚିତ ଦେଖନ୍ତୁ, ଗୋଟେ କହିପାରିବା ଯେହେତୁ ବହୁତ ଦିନ ଧରିକି ଯୋଉ ଅବଢ଼ା ଦର ତାଲିକାକୁ ନେଇ ଗୋଟେ ବିବାଦ ଲାଗି ରହିଥିଲା ଏବଂ କେବେ ଆନନ୍ଦ ବଜାରରେ ଦର ତାଲିକା ଲାଗିବ ତାହାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଥିଲା ଏବଂ ଯାହାକୁ ନେଇ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ଦ୍ରବ୍ୟ ଯୋଗାଇ ଦିଆଯାଇଛି ସୁଆର ମହାପ୍ରସାଦ ନିଯୋଗ ଏବଂ କୋଠ ଭୋଗରୁ ହିଁ ସେ ଖାଦ୍ୟ ଯୋଉ ମହାପ୍ରସାଦ ରୋଷେଇ ଆରମ୍ଭ ହୋଇଛି। ଏବଂ ବିଶେଷ ଆମେ ଯାହା ଆଜି ଆଲୋଚନା କରିଥିଲେ ଯେ ଦ୍ୱିତୀୟ ଭୋଗମଣ୍ଡପ ପର୍ଯ୍ୟନ୍ତ ସବୁ ବିଭିନ୍ନ ଖାଦ୍ୟ ରୋଷେଇ କରାଯିବ, ତାପରେ ଗୋଟେ ପ୍ରକାର ଦର ଧାର୍ଯ୍ୟ କରାଯିବ, ଯାହାକି ଦର ଭକ୍ତଙ୍କୁ ସୁହାଇବ ଏବଂ ସୁଆର ମହାପ୍ରସାଦ ତାକୁ ମଧ୍ୟ ସୁହାଇଲା ଭଳିଆ ଦର ଗୋଟେ ଧାର୍ଯ୍ୟ କରାଯିବ। ଆଜି ସେ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏ ନେଇକି ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ବୈଠକରେ ସୁଆର ମହାପ୍ରସାଦ ନିଯୋଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଆଜି କୋଠ ଭୋଗରୁ ଖାଦ୍ୟ ଯୋଉ ମହାପ୍ରଭୁଙ୍କ ମହାପ୍ରସାଦ ରୋଷେଇ ଆରମ୍ଭ କରାଯାଇଛି। ତେବେ ଦେଖାଯାଉ ଯେତେବେଳେ ଖାଦ୍ୟ ରୋଷେଇ କରାଯିବ, ମହାପ୍ରସାଦ ରୋଷେଇ ପରେ ଯୋଉ ଦର ତାଲିକା ଆସିବ, ଦର ତାଲିକା ଯେତେବେଳେ ଆନନ୍ଦ ବଜାର ଏବଂ ଶ୍ରୀମନ୍ଦିର ବାହାରେ ମରାଯିବ, ତାକୁ ଭକ୍ତ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ଯୋଉ ବର୍ତ୍ତମାନର ଦର ଯାହା ରହିଛି ଏବଂ ଯେତେବେଳେ ଦର ଧାର୍ଯ୍ୟ କରାଯିବ ସେଇ ଦର ଏବଂ ଦୁଇଟାକୁ ତୁଳନା କରାଯିବ ଏବଂ କଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ତେବେ ପ୍ରଶାସନ କିଭଳି ଦର ଧାର୍ଯ୍ୟ କରୁଛି ତା ଉପରେ ନଜର ରହିଛି ଏବଂ ଏ ନେଇକି ମଧ୍ୟ ଆଜି ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପରୀକ୍ଷାମୂଳକ ଭାବେ ରୋଷେଇର ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ବିଭିନ୍ନ ସବୁ ଦ୍ରବ୍ୟ ଏବଂ କୁହାଯାଏ ସାଧା, ଯୋଉ ସାଧା ଅବଢା କୁହାଯାଏ, କାନିକା କୁହାଯାଏ, ଖେଚେଡି, ଡାଲମା, ବେସର, ଯାହା ଯାହା ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ରୋଷେଇ କରାଯାଏ, ମହାପ୍ରସାଦ ରୋଷେଇ କରାଯାଏ, ତାକୁ ଆଜି ମଧ୍ୟ ସେଇ ରୋଷେଇ କରାଯିବ, କୋଠ ଭୋଗ ରୋଷେଇ କରାଯିବ, ରୋଷେଇ ପରେ ହିଁ ଧାର୍ଯ୍ୟ କରାଯିବ। ତେବେ ସେଇ ସମୟକୁ ଅପେକ୍ଷା କରାଯାଏ ଯେ ପ୍ରଶାସନ କେତେ ଦର ଧାର୍ଯ୍ୟ କରୁଛି ଏବଂ ତାହା ଲୋକଙ୍କୁ ଭକ୍ତଙ୍କୁ ସୁହାଉଛି ନାହିଁ, ତା ଉପରେ ସମସ୍ତ ନଜର ରହିବ। ରିମା,
ନିହାତି ଭାବେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ବଜେଟ୍ ରହିବ, ତ ସେହି ଆଧାରରେ ଭକ୍ତମାନେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ଅବଢ଼ାର ଯେଉଁ ନିର୍ଦ୍ଧାରିତ ଦର ଧାର୍ଯ୍ୟ କରାଯିବ ସେ ନେଇ ପରୀକ୍ଷାମୂଳକ ଭାବେ ଆଜି ଅବଢ଼ା ରନ୍ଧାଯାଉଛି, ତ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ ଯେ ଅବଢ଼ାର ଦର କେତେ ରହିବ, କେଉଁ ଦରରେ କେଉଁ କେତେ ପର୍ଯ୍ୟାୟରେ ଦର ନିର୍ଦ୍ଧାରଣ କରାଯିବ, କିଭଳି ଭାବେ ଭକ୍ତମାନେ ଏହାକୁ କିଣିବେ।